ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯାହାକି ଅଭ୍ୟାସ କାର୍ଯ୍ୟ 2.3 ପଢ଼ିବା। ଏହି ଅଭ୍ୟାସ କାର୍ଯ୍ୟ 2.3କୁ ଯିବା ପୂର୍ବରୁ ଆମେ ଜାଣିବା ଯେ ଗୁଣନୀୟକ ଓ ଗୁଣିତକ କ'ଣ, ସେ ବିଷୟରେ କିଛି ଆଲୋଚନା କରିବା। ତ ଦେଖିବା ଗୁଣନୀୟକ କ'ଣ। ମନେ କରାଯାଉ ଦୁଇ ଗୋଟି ସଂଖ୍ୟା, ଏହାର ଗୁଣନୀୟକ କ'ଣ କ'ଣ ଦେଖିବା। 1ରେ 2 ଗୁଣନ କଲେ 2, ତାପରେ ଏହାର ଗୁଣିତ 2ର ଗୁଣିତକ 2 1 2, 2 1 2, 2 ଦୁନେ 4, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, ଡଟ୍ ଡଟ୍ ଡଟ୍। ଏହା ହେଲା ଗୁଣିତକ। ତାପରେ ଦେଖିବା 3, 3ର ଗୁଣନୀୟକ। 3ର ଗୁଣନୀୟକ 3ରେ କେତେ ଗୁଣନ କଲେ 3 ହେବ? 3ରେ 1 ଗୁଣନ କଲେ 3 ହେବ। ଏହା ହେଉଛି ଗୁଣିତ ଗୁଣନୀୟକ। ଦେଖିବା ଗୁଣିତକ କ'ଣ। 3 1 3, 3 ଦୁଣେ 6, 3 3 9, 3 ଚଉ 12, 3 ଚଉ 12, 3 ପଞ୍ଚ 15, 3 ଛଅ 18, ଇତ୍ୟାଦି ଇତ୍ୟାଦି। ଏହା ହେଉଛି ଗୁଣିତକ, ଗୋଟିଏ ସଂଖ୍ୟାର ଗୁଣିତକ, 3ର ଗୁଣିତକ, ଏ ହଁ ଗୁଣିତକ। ତାପରେ 4 ଦେଖିବା। 4ରେ କେତେ ଗୁଣନ କଲେ 4 ହେଉଛି? 4, 4ରେ 1 ଗୁଣନ କଲେ 4, ତାପରେ 2 ଗୁଣନ କଲେ 4, 1 2 1 ହେଉଛି, 2 ହେଉଛି ଏହାର 4ର ଗୁଣିତକ। ତାପରେ ଏହାର ଗୁଣିତକ ଦେଖିବା। 4ର ଗୁଣିତକ ନା 4ରେ କେତେ ଗୁଣିଲେ? 4 1 4, 4 ଦୁନେ 8, 4 3 12, 4 ଚଉ 16, ଇତ୍ୟାଦି ଇତ୍ୟାଦି ଏହାର ଗୁଣିତକ। ତ ଦେଖନ୍ତୁ, 5, 5ରେ କେତେ ଗୁଣନ କଲେ 1 ହେବ? 5 ହେବ। 1 ଗୁଣନ କଲେ 5 ହେବ। ତାପରେ 5ରେ 1 ଗୁଣନ କଲେ 5 ହେବ। ତାପରେ 5ର ଗୁଣିତକ ଦେଖିବା। 5 1 5, 5 ଦୁଣେ 10, 5 3 15, 5 ଚଉ 20, ଇତ୍ୟାଦି ଇତ୍ୟାଦି। ଏହା 5ର ଗୁଣିତକ। ତ ଏହିଭଳି ଗୁଣନୀୟକ ଓ ଗୁଣିତକ ବାହାର କରାଯାଇଥାଏ। ଆଶା କରୁଛି ଏହି ଗୁଣନୀୟକ ଓ ଗୁଣିତକକୁ ପିଲାମାନେ ତୁମେ ଠିକରେ ବୁଝିପାରିଥିବ। ତ ଏଥର ଆମେ ଯିବା ଏକ୍ସରସାଇଜ୍ 2.3କୁ, ଅଭ୍ୟାସ କାର୍ଯ୍ୟ 2.3ର ପ୍ରଶ୍ନ ଉତ୍ତର ସମାଧାନ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି ପିଲେ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି ଯେ 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ତ ଆମେ ଲେଖିବା। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଲା, ଦେଖନ୍ତୁ କେତେ ହେବ? 11, ତାପରେ 13, ତାପରେ 17, 19, 23 ଓ 29। ଏହା ହେଲା 10 ଓ 30 ମଧ୍ୟରେ ମୌଳିକ ସଂଖ୍ୟା। ତାପରେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଇଛି, ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଖି ଦେଇଛି, 3, 3 ଓ 4, 3, 4, 3, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। 2 ନମ୍ବର କୋଶ୍ଚିନ୍, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ତ ପ୍ରଥମେ ଆମେ 3, 4 ଓ 5ର ଗୁଣିତକ ବାହାର କରିବା କଷ୍ଟକର, ଯେହେତୁ ଏହା ଏକ କ୍ରମିକ ସଂଖ୍ୟା। 3 ପରେ 4, 4 ପରେ 5। ତେଣୁ 3 ଓ 4ର ଆମେ ଲସାଗୁ ବାହାର କରିବା। ତ 3 ଓ 4ର ଲସାଗୁ ବାହାର କଲେ ଆମର ଲସାଗୁ ହେବ, 3, 4 ଓ 5ର ଲସାଗୁ ବାହାର କଲେ ଆମର ଏହା ଏକ ଅଯୁଗ୍ମ ସଂଖ୍ୟା ଅଟେ, ତେଣୁ ଏହାର ଲସାଗୁ 1 ହେବ। ତେଣୁ ଏହି ସଂଖ୍ୟାକୁ ଆମେ ଗୁଣନ କରି ଲସାଗୁ ବାହାର କରିବା। 3 ଗୁଣନ 4 ଗୁଣନ 5 ସମାନ କେତେ ହେବ? 3 ଚଉ 12, 12 ପଞ୍ଚା 60, 60 ହେଲା। ତ ପ୍ରଶ୍ନରେ କହୁଛି ତିନୋଟି ସାଧାରଣ ଗୁଣିତକ ବାହାର କର। ତ ଏ ଗୋଟିଏ ଗୁଣିତକ ହେଲା 60, ଗୋଟିଏ ଗୁଣିତକ ହେଲା। ତ 60 ଦୁନେ କେତେ? 120। 60 ତିରି କେତେ? 180। ଏହା ହେଲା 3, 4, 5, 3, 4 ଓ 5ର ତିନୋଟି ସାଧାରଣ ଗୁଣନୀୟକ ହେଲା। ତାପରେ ଦେଖିବା ତୃତୀୟ ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କହୁଛି ଯେ 60 ଓ 75ର ସାଧାରଣ ଗୁଣନୀୟ ଗୁଡ଼ିକୁ ଲେଖ, ଗୁଣନୀୟକ ଗୁଡ଼ିକୁ ଲେଖ। 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। ଦେଖନ୍ତୁ, 3 ନମ୍ବର, 60 ଓ 75ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ। ଆମେ 60ର ଗୁଣନୀୟକ ବାହାର କରିବା। ପ୍ରଥମେ ଦେଖିବା, 1 ଗୁଣନ 60, ସରି, ତ 60ର ବାହାର କରିବା। 60 ଏକ 60, 30, 30 ଦୁନେ 60, ତାପରେ 20 ତିରି 60, 25 ତିରି 75, ତାରପରେ 15 ଚଉ 60, 15 ଚଉ 60, 12 ପଞ୍ଚା 60, ତାପରେ 6 ଦଶାନ 60। ତ ଏଠି ଆମେ ଲେଖିବା 60, 30, 20, 20, 12, 10। ଏସବୁ ହେଲେ 12 60ର ସାଧାରଣ ଗୁଣନୀୟକ, 60ର ଗୁଣନୀୟକ। ତାପରେ ଆମେ 75ର ଗୁଣନୀୟକ ବାହାର କରିବା। 75 ଏକ 75, ତାପରେ 15, 5, ତାପରେ 25, ତାପରେ 12 ପଞ୍ଚା 60, ତାପରେ ହେଲା 25 ଚଉ 100, 25 ତିରି 75, 12 14, 1 5 25, 75, 3, 25 25, 25 ତିରି 75, 20 ପଞ୍ଚା 100, 3। ଏସବୁ ହେଲେ 75ର ସାଧାରଣ ଗୁଣନୀୟକ। ତ ଏଠି ଆମେ ଦେଖିବା ସାଧାରଣ ଗୁଣନୀୟକ କ'ଣ ଅଛି। ତ ଏଠି ସାଧାରଣ ଗୁଣନୀୟକ ଅଛି 1, 5, 1, 5, ତାପରେ 3, ତାପରେ ଏ ହେଲେ ସାଧାରଣ ଗୁଣନୀୟକ। ତାପରେ ତୃତୀୟ ନମ୍ବର କୋଶ୍ଚିନ୍ କ'ଣ କହିଛି? 4 ନମ୍ବର କୋଶ୍ଚିନ୍, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କହ। ଉପଯୁକ୍ତ କାରଣ ଦେଇ ତୁମେ ତାହା ଯଥାର୍ଥରେ ତୁଳନା କର। ତ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏହା ଭୁଲ, କାରଣ ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ, ଅସଂଖ୍ୟ ଗୁଣନୀୟକ ନଥାଏ। ଦେଖନ୍ତୁ, ମନେ କରାଯାଉ ଗୋଟିଏ ସଂଖ୍ୟା 4, 4 1 4, 2 ଦୁନେ 4, ଅସଂଖ୍ୟ ଗୁଣନୀୟକ ନାହିଁ, ଏହାର ନିର୍ଦ୍ଦିଷ୍ଟ ଗୁଣନୀୟକ ଅଛି। ତାପରେ ଖ ନମ୍ବର କହୁଛି ଯେ 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଦେଖନ୍ତୁ, ପରୀକ୍ଷା କରି ଦେଖିବା। 4 ଓ 9 ପରେ ଏହାର ଲସାଗୁ ବାହାର କରିବା। 4 ଓ 9 ଗୁଣନୀୟକ ବାହାର କରିବା। 4 ଓ 9ର ଗୁଣନୀୟକ ଦେଖିବା। 4 1 4, 4 1 4, 2 ଦୁନେ 4। ତାପରେ 9ର ଗୁଣନୀୟକ ହେଲେ 9 9 1 9, 3 3 9। ହଁ, ଯେହେତୁ 1 ଅଛି ଉଭୟରେ, ତ ଏ ପରସ୍ପର ମୌଳିକ ସଂଖ୍ୟା, ଏ ରାଇଟ୍ ଅଛି, ଏହା ରାଇଟ୍ ଅଟେ। ତାପରେ ଦେଖିବା ଗ ନମ୍ବର କୋଶ୍ଚିନ୍, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏହା ଭୁଲ ଅଟେ, କାରଣ କୌଣସି ସଂଖ୍ୟା ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ, କ୍ଷୁଦ୍ରତମ ନୁହେଁ, ବୃହତ୍ତମ ଗୁଣନୀୟକ, ବୃହତ୍ତମ ଗୁଣନୀୟକ। ତାପରେ 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, ଏହା ଭୁଲ ଅଟେ। 9 ଓ 13ର ଗୁଣନୀୟକ ଅଛି। ଦେଖନ୍ତୁ, 1 ଯାହାର ଏମାନଙ୍କର ଗୁଣନୀୟକ ହେଉଛି 1। ଦେଖନ୍ତୁ, 9 1 9, 13 1 13, ଏମାନଙ୍କର ଗୁଣନୀୟକ ଅଛି 1, ଏହା ଭୁଲ ଅଟେ। ତାପରେ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ରାଇଟ୍, ଏହା ଠିକ୍ ଅଟେ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଦେଖନ୍ତୁ, ଗୋଟେ ସଂଖ୍ୟା 6 ନେବା, 6 ନେବା, 6 1 6, 3 ଦୁଣେ 6, 2 ଦୁନେ 2 3 6, ଏହା ନିର୍ଦ୍ଦିଷ୍ଟ ଗୁଣନୀୟକ ଅଟେ, ଏହାର ନିର୍ଦ୍ଦିଷ୍ଟ ଗୁଣନୀୟକ ଅଛି। ତାପରେ 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା, ଏହା ଭୁଲ, କାରଣ ଗୋଟିଏ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଯୋଗ କଲେ ସେହି ସଂଖ୍ୟାର 2 ଗୁଣ ହେବା ଉଚିତ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଦେଖନ୍ତୁ, 12ର ଗୁଣନୀୟକ ହେଲା 12 1 12, 2 6 12, 6 ଦୁନେ 12 ଆଉ 3 ଚଉ 12, 4 ତିରି 12। ତ ଏହାକୁ ଯୋଗ କଲେ କେତେ ହେବ? 1 3, 3 6 9, 9 3 12, 12 4 16। ଏହା ହେବ ନାହିଁ। 12 1 12, 12 2, 2 6 12, 6 ଦୁନେ 12, 3 ଚଉ 12, 4 ତିରି 12 ଏବଂ 12। ଏହା ଭୁଲ ଅଟେ, ଏହା ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ଦେଖନ୍ତୁ, 3 9 3 12, 12 4 16, 16 ଆଉ 12 କେତେ ହେବ? 16 ଆରୁ 12, 16 ଆରୁ 12 28। ଏହାର ଯୋଗଫଳ 28 ହେବ, କିନ୍ତୁ ଏହି ସଂଖ୍ୟାକୁ 12ରେ 2 ଗୁଣନ କଲେ କେତେ ହେବ? 12 ଦୁନେ 24। ତେଣୁ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ ଅଟେ। ତ ଆଶା କରୁଥିବି ପିଲେ, ଆଶା କରୁଛି ଯେ ଏହି ଅଭ୍ୟାସ କାର୍ଯ୍ୟ 2.3କୁ ଆପଣ ମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ, thank you.